ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜୁ ଆପଣଙ୍କୁ ସତ୍ୟ ସନାତନ ଚ୍ୟାନେଲ୍ 2023 ସ୍ୱାଗତ କରୁଛି। ଆଜି ଗୋଟେ ସତ୍ସଙ୍ଗର ଆୟୋଜନ କରାଯାଇଛି। ହେଲା ମୋ ବାଇକ୍, ଏ ବାଇକ୍ ସହାୟତାରେ ଆମେ ସେ ଭଜନ ପ୍ରୋଗ୍ରାମ ଅନୁଷ୍ଠିତ ହେବାକୁ ଯାଉଥିବା ସତ୍ସଙ୍ଗ, ସେ ସତ୍ସଙ୍ଗ ବିହାରରେ ଆମେ ଯୋଗ ଦେବା। ଏଇ ରାସ୍ତାରେ ଯିବା। ଏବେ ଆସନ୍ତୁ ଆମେ ଆଗକୁ ଯାଇ କିଛି ଅନୁଭୂତିର କଥା ଦେଖିବା। ବଡ଼ ଆଶ୍ଚର୍ଯ୍ୟଜନକ ଆଜି ହେବାର ଅଛି। ସାଙ୍ଗମାନେ, ଆମେ ଏବେ ସତ୍ସଙ୍ଗ ହେଉଥିବା ସ୍ଥାନରେ ପହଞ୍ଚି ଯାଇଛେ। ଏଠି ହରେକୃଷ୍ଣ ନାୟକଙ୍କର ପରଲୋକ ହେବାରୁ ସତ୍ୟନାରାୟଣଙ୍କ ପୂଜା ଆୟୋଜନ କରାଯାଇଛି। ଏଠି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ପାଇଁ ବ୍ୟବସ୍ଥା ଚାଲିଛି। ସବୁ ସରଞ୍ଜାମ ଆଣିଲା ପରେ ପୂଜା ଷ୍ଟାର୍ଟ ହେବ। ଏ ବାବୁ ହେଉଛନ୍ତି ନନା, ସେ କ୍ୟାସିଓ ମାଷ୍ଟର। ଆଉ ଏ ବାବୁ ହେଉଛନ୍ତି ସୁଶାନ୍ତ ବାବୁ, ସେ ତାବଲିଷ୍ଟ ବିଶାରଦ, ସେ ଭୟଙ୍କର ବାଦ୍ୟ କରନ୍ତି। ଭଜନ ପାଇଁ ବ୍ୟବସ୍ଥା ଚାଲିଛି। ସବୁ ବାଦ୍ୟଯନ୍ତ୍ର ରେଡ଼ି କରୁଛନ୍ତି ବାୟକମାନେ ଏବଂ ଏଠି କ୍ୟାସିଓ ମାଷ୍ଟର ତାଙ୍କର ଜିନିଷ ରେଡ଼ି କରିବାରେ ବ୍ୟସ୍ତ। ଏଠି ଝାଞ୍ଜ ମୃଦଙ୍ଗ ସବୁ ଥୁଆ ହେଇଛି ଏବଂ ତାବଲିଷ୍ଟ ମାଷ୍ଟର ତାଙ୍କର ସବୁ ଜିନିଷପତ୍ର ସଜାଡ଼ିକି ରେଡ଼ି କରୁଛନ୍ତି। କିଛି ସମୟ ପରେ ଭଜନ ଦ୍ରୁତ ଗତିରେ ଚାଲିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଜନ ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖନ୍ତୁ।
କାଙ୍ଗଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ସବୁ କାଢ଼ି ନେଇ କାଙ୍ଗଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ପ୍ରଭୁ ଶ୍ରୀଚରଣେ ସ୍ଥାନ ଦିଅ। ପ୍ରଭୁ ଶ୍ରୀଚରଣେ ସ୍ଥାନ ଦିଅ। ପ୍ରଭୁ ଶ୍ରୀଚରଣେ ସ୍ଥାନ ଦିଅ। ସତ୍ୟନାରାୟଣଙ୍କର ସ୍ୱାମୀ କି ଜୟ।
ଦର୍ଶକ ବନ୍ଧୁ, ଆପଣ ଏଇ ଚ୍ୟାନେଲରେ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ସରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଟିକେ ଦେବେ। ରହିଲି, ଧନ୍ୟବାଦ।